ସାମ୍ନାରେ ଦେଖିପାରୁଥିବ କିଛି ଟ୍ରାଫିକ କର୍ମଚାରୀ ମାନେ ପୁରା ରାସ୍ତା ଘେରୁଛନ୍ତି। ଦେଖ କେତେ ସାରା ଭିଡ଼। ଆରେ यार, ये क्या चल रहा रे? पता नहीं चल रहा रे।
ଚାଲିଲା, ଦେଖ କୁମ୍ଭୀର ବି ଚାଲିଲା।
କୁମ୍ଭୀର ଅଛି? କୁମ୍ଭୀର କୋଉଠି? ଓ ସାଇଡରେ କୁମ୍ଭୀର ଏବେ। ଆରେ ୟାର, ମୁଁ ବି ପାଗଳ। ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଇଲି, ମୁଁ କହିଲି ଏମାନେ ସବୁ କଣ ପାଇଁ ଛିଡ଼ା ହେଇଛନ୍ତି? ସେମିତି କିଛି ନାହିଁ, ଯାହାକି ସାମ୍ନାରେ ଦେଖିବା ତ କୁମ୍ଭୀର ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ଆମେ ବାହାରିକି ଯାଉଛୁ, ଯାହାକି ମୋ ସାଙ୍ଗରେ ଅଛନ୍ତି ଆମର ଭାଇ ଅଛନ୍ତି, ତାପରେ ରାଜା ବାବୁ ଅଛନ୍ତି, ଆଶୁ ଭାଇ ଆଉ ଏବଂ ରାଜା। ଆମେ ତିନି ଜଣ ସାଙ୍ଗ ହେଇ ଯିବୁ। ବହୁତ ମସ୍ତି, ମାନେ ଏଣ୍ଟରଟେନମେଣ୍ଟ ଅଲଗା ପ୍ରକାର ହେବ। ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରନ୍ତୁନି। ଏବେ ଆମେ ଯାଉଛୁ ମାନେ କେଉଁଠି? ରାଜାଙ୍କର ମାନେ ଭଲ ଭଲ ସ୍ପଟ୍ ଜାଗାକୁ ଯାଉଛୁ ବୁଲିବା ପାଇଁ ଆଉ ବହୁତ ଏଣ୍ଟରଟେନମେଣ୍ଟ କରିବୁ। ଆଉ ରାସ୍ତା ଗଲାବେଳେ ଖାଲି ବାଟ ଘେରୁଛନ୍ତି, ଜମା ବୋଲି ବାଟ ଛାଡ଼ୁନାହାନ୍ତି। ବହୁତ ଦୁଃଖ ଲାଗୁଛି, ଯାହାକି ଆମେ ତ ଗରିବ, ସିଏ ଯାହା କରିବେ। ମାନେ ଏତେ ଜୋର ଘେରୁଛନ୍ତି, ମାନେ 10 ଟଙ୍କା ଶହେରୁ ମାନେ ଛାଡ଼ୁନାହାନ୍ତି। କହୁଛନ୍ତି ଦେଲେ ଯିବ, ନହେଲେ ଆଗକୁ ଯିବ।
କୁମାର ପୂର୍ଣ୍ଣିମା ଓଷା କରିବି।
ଯାହାକି କୁମାର ପୂର୍ଣ୍ଣିମା ପାଇଁ ମାନେ ବାଟ ଘେରୁଛନ୍ତି। କୁମାର ପୂର୍ଣ୍ଣିମା ଉପଲକ୍ଷେ ସମସ୍ତେ ଜାଣିଥିବେ ତ, ଏମିତି ଗୋଟେ ପର୍ବ ଥାଏ, ସେଇ ପର୍ବ ଉପଲକ୍ଷେ ଜଗୁଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗରେ। ଚାଲ ରାଜା ଭାଇ ଆଉ ମୁଁ ଆଉ ଆଶୁ ଭାଇ। ଦେଖିପାରୁଥିବ ପୁରା ରେଡି ରାଡି ବେଗ୍ ପୁରା ଜିନ୍ ଫିନ୍ ମାରି ହିରୋ।
ଏବେ ବର୍ତ୍ତମାନ ଆମେ ବାହାରିଲୁ।
ଚାଲ। ସାମ୍ନାରେ ଦେଖିପାରୁଥିବ କିଛି ଟ୍ରାଫିକ କର୍ମଚାରୀ ମାନେ ପୁରା ରାସ୍ତା ଘେରୁଛନ୍ତି। ଦେଖ କେତେ ସାରା ଭିଡ଼। ଆରେ यार, ये क्या चल रहा रे? पता नहीं चल रहा रे। ମାନେ ବୁଲିବାକୁ ଗଲାବେଳେ ବାଟରେ ଦେଖିପାରୁଥିବ ଗଛ ହଣା ହେଉଛି। ସମସ୍ତେ ଷ୍ଟ୍ରାଇକ୍ ହେଇ ଛିଡ଼ା ହେଇଛନ୍ତି। ସମସ୍ତଙ୍କୁ ମନା କରୁଛନ୍ତି, ଯାହାକି ଗଛଟା ଯଦି ଉପରେ ପଡ଼ି ପାଡ଼ିଯିବ। ଗଛ କୋଉ ଭଳିଆ ହଣା ହେଉଛି। କାଟୁରିଆ ଭାଇ ଆମର ଉପରେ ଚଢ଼ିକି ହାଣୁଛନ୍ତି। ଏ ଭାଇ, କା ଉପରେ ଗଳି ପଡ଼ିବ ଯଦି ପୁରା ମାଂସ ହେଇଯିବ। ଉପରେ ଯିଏ ଅଛି ରାଜା, ଗାଡ଼ି ପଛକୁ କରିଦେ। କାହିଁ କହିଲି, ଇଲେକ୍ଟ୍ରିକ୍ ତାର ଗୁରା ଅଛି ନା, ଇଲେକ୍ଟ୍ରିକ୍ ତାର କେତେବେଳେ ଛିଣ୍ଡିବ କହି ହଉନି, ମାନେ ରିଭର୍ସ କରିବ। ଚାଲ ପଳେଇ ଚାଲ, ପଳେଇ ଚାଲ।
ପଳେଇ ଚାଲ।
ଏ ଭାଇ, ଇଲେକ୍ଟ୍ରିକ୍ ତାର ଛିଣ୍ଡିବ, ଯା ନା ଯା। ଏବେ ଆପଣଙ୍କୁ ଦେଖେଇବି ଯାହାକି ରାଜନଗର ବ୍ରିଜ ଉପରେ ଏତେ ସାରା ଲୋକ ଛିଡ଼ା ହେଇ ଦେଖୁଛନ୍ତି, ଯାହାକି ରାଜନଗର ବ୍ରିଜର ମାନେ ତଳ ପୋଜିସନ, ଯାହାକି ପାଣି ଯୋଉ ଯାଉଛି, ଦେଖ ସାଇଡରେ ପାଣିର ସୁଅ ପୁରା ପ୍ରବଳ। ସାମ୍ନାରେ କିଛି ସାରା ଲୋକ ଅଛନ୍ତି, ସେମାନେ ମାନେ ଦେଖୁଛନ୍ତି। ସେ ରାଜନଗର ବ୍ରିଜ ମାନେ ସବୁ ଦୂର ଦୂରରୁ ଆସନ୍ତି। ସେ ଯୋଉ ରାଜନଗର ବ୍ରିଜର ମାନେ ତଳଟା, ମାନେ ତଳ ଯୋଉ ପାଣିଟା ଚାଲୁଛି ନା, ପାଣି ସ୍ରୋତ କେତେ ଯେ ସ୍ପିଡରେ ଅଛି, କ'ଣ ଅଛି, ସମସ୍ତେ ଦେଖିବା ପାଇଁ ଭଲ ପାଆନ୍ତି। ଦେଖିଥିବେ ତ ଭାଇମାନେ ସମସ୍ତେ ଛିଡ଼ା ହେଇଛନ୍ତି। ସାମ୍ନାରେ ବି କିଛି ଲୋକ ଅଛନ୍ତି, ଯାହାକି ମାନେ ବହୁତ ସମୟ ଧରିକି ଛିଡ଼ା ହେଇଛନ୍ତି। ତାଙ୍କ କତିକି ଯାଉଛି, ଦେଖିବା କ'ଣ ପାଇଁ ଛିଡ଼ା ହେଇଛନ୍ତି। ଏପଟରେ ଦେଖିବେ ପିଲା, କିଛି ପିଲା ଅଛନ୍ତି ପଢ଼ିବା ପାଇଁ ଯାଉଛନ୍ତି, ଆଉ କିଛି ଭାଇ ଅଛନ୍ତି ଯାହାକି ରାଜନଗର ସୁଅ ଦେଖୁଛନ୍ତି। ଭାଇ, କ'ଣ କେମିତି ମାନେ ଛିଡ଼ା ହେଇଛି, କ'ଣ ଦେଖୁଛ?
ଚାଲିଲା, ଦେଖ କୁମ୍ଭୀର ବି ଚାଲିଲା।
କୁମ୍ଭୀର ଅଛି?
କୁମ୍ଭୀର।
ମାନେ ରାଜନଗର କୁମ୍ଭୀର କୋଉଠି? ଓ ସାଇଡରେ କୁମ୍ଭୀର ଏବେ। ଆରେ ୟାର, ମୁଁ ବି ପାଗଳ। ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଇଲି, ମୁଁ କହିଲି ଏମାନେ ସବୁ କଣ ପାଇଁ ଛିଡ଼ା ହେଇଛନ୍ତି? ସେମିତି କିଛି ନାହିଁ, ଯାହାକି ସାଇଡରେ ଦେଖିବା ତ କୁମ୍ଭୀର ଅଛି। କୁମ୍ଭୀର ମାନେ ମୁଁ ଜୁମ୍ କଲେ କ୍ୟାମେରାରେ ଦେଖାଯିବନି, ଫିର୍ ବି ଆପଣଙ୍କୁ ଜୁମ୍ କରିକି ଦେଖେଇଛି। ସାଇଡରେ ଦେଖିପାରୁ ତ କୁମ୍ଭୀର, ବହୁତ ସାରା ଲୋକ ଅଛନ୍ତି ସେପଟରେ ବି ଦେଖୁଛନ୍ତି ଯେ କୁମ୍ଭୀର ଜୁମ୍ କରିକି ଦେଖଉଛି ଫୋରେ। ଏଇ ଦେଖିପାରୁଥିବ କୁମ୍ଭୀର ଏଇ। ଦେଖ ସାଇଡରେ କୁମ୍ଭୀର ଅଛି ଆଉ ବହୁତ ସାରା ଲୋକ ସାଇଡରେ ଗଦା ହେଇଗଲେ। ମାନେ କୁମ୍ଭୀର ଦେଖିବା ପାଇଁ ବହୁତ ସାରା ଲୋକ ଗଦା ହେଇଗଲେ। କୁମ୍ଭୀର ମାନେ ସାଇଡରେ। ହଁ, ଦେଖିବାକୁ ତ ପାଇଲୁ। ଭାଇ, ମାନେ କେବେଠାରୁ, ମାନେ ସବୁବେଳେ ଏମିତି ବାହାରେ ନା ବେଳେ ବେଳେ? ସବୁବେଳେ ବାହାରେ। ଯାହାକି ଭାଇ କହୁଛନ୍ତି କୁମ୍ଭୀରଟା ମାନେ ସବୁବେଳେ ବାହାରେ। ମୁଁ କିନ୍ତୁ କେବେ ହେଲେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ରାଜନଗର ହିଁ କୁମ୍ଭୀର
ଓ।
ସବୁ ସମୟରେ ଆମର ଏଠି କୁମ୍ଭୀର।
ଯାହାକି ରାଜନଗର ଗୋଟେ ବେଳାଭୂମି, ଯାହାକି ବହୁତ ସାରା ମାନେ ଅଛି, ଭଲ ଭଲ ଜାଗା ଅଛି, ଭିତରକନିକା ଆଉ ଅଭୟାରଣ୍ୟ ସବୁ କିଛି ଅଛି ରାଜନଗରରେ। ହଁ। ହଁ ଭାଇରେ, ହଁ। ଭାଇ, ଦେଖିପାରୁଥିବ ସାଇଡରେ କୁମ୍ଭୀର। ଜୁମ୍ କରୁଛି, କ୍ୟାମେରାରେ ଅଧିକାଂଶ ଦେଖାଯାଉନି। ଯଦି ମୋ ପାଖରେ ଡ୍ରୋନ୍ ଫ୍ରୋନ୍ କିଛି ବି ଥାନ୍ତା, ମୁଁ ଦେଖେଇଥାନ୍ତି। ସାମ୍ନାରେ ଭାଇମାନେ ସମସ୍ତେ କହୁଛନ୍ତି କେମିତି କ'ଣ ଯାଉଛି, ତାଙ୍କର ଆକ୍ସନ୍ ଦେଖ। ହଁ, କେବେଠାରୁ ବାହାରିଲାଣି? ମାନେ କେତେ ସମୟ ହେଲାଣି ସେ ଆଇଲେଣି କୁମ୍ଭୀର?
ସେଇଠି ଶୋଇଛି।
3:30 ବେଳୁ ବାହାରିଲାଣି? ମୋ ଭାଇରେ, ମାନେ ସାନ ଭାଇ ଆମର କହୁଛନ୍ତି ଯାହାକି 3:30 ବେଳୁ କୁମ୍ଭୀର, ଯାହାକି ପାଣି ସାଇଡ ସାଇଡରେ ମାଛ ପୁଣି ଖାଉଛି।
କୁମ୍ଭୀର ଯେତେବେଳେ ବାହାରିକି ମାଛ ଖାଉଛି, ବହୁତ ସୁନ୍ଦର ଲାଗୁଛି। ପାଖକୁ ଯାଇ ଦେଖିବା ପାଇଁ ଇଚ୍ଛା ହଉଛି, କିନ୍ତୁ ମୋ ପାଖରେ ଡ୍ରୋନ୍ ଫ୍ରୋନ୍ କିଛି ନାହିଁ, ଯାହାକି ମନିର କିଛି ଫାଇନାନ୍ସ ପ୍ରୋବ୍ଲେମ୍ ଚାଲୁଛି, ଯାହାକି ଡ୍ରୋନ୍ କିଣିପାରୁନି। ଆଉ ଏମିତିରେ ବି ଯେବେ ଡ୍ରୋନ୍ କିଣିବି, ପୁରା କ୍ଲିୟର ଭାବେ ଦେଖେଇବି। ଏପଟରେ ବି ଆଉ କିଛି ଭାଇ ଅଛନ୍ତି, ସାମ୍ନାରେ ଠିଆ ହେଇକି ଦେଖୁଛନ୍ତି। ଆଉ ଯେଉଁମାନେ ସବୁ ଯାଉଛନ୍ତି, ଦେଖ, ପୁରା ରୋଡ ସାରା ସମସ୍ତେ ବ୍ରିଜ ଉପରେ ଯେତେ ଜଣ ଯାଉଛନ୍ତି, ସମସ୍ତେ ମାନେ ଛିଡ଼ା ହେଇକି ଦେଖୁଛନ୍ତି। ଓ ଆରେ ବାह! ମାନେ ଭାଇମାନେ ଯେଉଁମାନେ ଆସୁଛନ୍ତି, ସବୁ ସେଇପଟେ ଅନେଇକି ଦେଖୁଛନ୍ତି। ବାସ୍ ୱାସମ। ଏ କୁମ୍ଭୀର ଭାଇ, ଏ ପ୍ଲିଜ, ଏ କୁମ୍ଭୀର ଭାଇ, ଟିକେ ପାଖକୁ ଆ, ମୁଁ ଟିକେ କ୍ଲିୟର ସେ ଦେଖିବି। ସେମିତି କିନ୍ତୁ ମୋ କୁମ୍ଭୀର ଯଦି ମୋ କଥା ଯଦି ଶୁଣୁଥିବ, ଯଦି ଭଗବାନଙ୍କ କିଛି ବି କୃପା ମୋ ଅଲୌକିକ, ପ୍ଲିଜ କୁମ୍ଭୀର ଭାଇ, मेरे पास आ जा रे, हम भी थोड़ा देखेगा। ଓକେ, ଯାହାକି ଅଟୋ ଭାଇ ଯାହାକି ଯାଉଛନ୍ତି ପଳେଇ, ସେ ହାଇ କରୁଛନ୍ତି। ଭାଇ ହାଇ। ଆଜ୍ଞା, କୁମ୍ଭୀର ସେଇପଟ ସାଇଡରେ ଅଛି। ଓ, ସେ ଯୋଉ ସାଇଡ ଦେଖିପାରୁଛ। ହଁ। ମାନେ ଯେତିକି ଯାଉଥିଲେ ସବୁ ଗାଡ଼ି ସାଇଡ୍ କରିକି ଦେଖୁଛନ୍ତି। ବହୁତ ବି ସୁନ୍ଦର ଲାଗୁଛି କୁମ୍ଭୀର। ମାନେ ଯାହାକି ସମସ୍ତେ କହନ୍ତି ଭିତରକନିକା ଗଲେ କୁମ୍ଭୀର ଦେଖିବାକୁ ମିଳେ, କିନ୍ତୁ ସେମିତି କିଛି ନାହିଁ। ଯାହାକି ଏ ଭିତରକନିକାକୁ ଲାଗିଥିବା ନଈରେ ମାନେ କୁମ୍ଭୀର ବାହାରୁଛି। ଆଉ କିଛି ସାରା ଭାଇ ଦେଖ ସାମ୍ନାରେ ମାନେ ସାଇଡ୍ ହେଇକି ଦେଖୁଛନ୍ତି। ବହୁତ ବି ଭଲ ଲାଗୁଛି କୁମ୍ଭୀର ଦେଖିବା ପାଇଁ। ମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି ଆଜ୍ଞା, ସେମାନେ କୁମ୍ଭୀରଟା ବାହାରୁଛି, ସବୁ ଭାଇମାନେ ଦେଖିବ ପୁରା ଚାତକ ପରିକା ଅନେଇକି ଦେଖୁଛନ୍ତି। ମୁଁ ବି ଟିକେ ଦେଖିଦିଏ, ମୁଁ କାହିଁ ଏ ମୌକାକୁ ଚୌକା ନ ମାରିବି? ମୁଁ ବି ଦେଖୁଛି, ମୁଁ ବି ମଜା ନେଉଛି। ମୁଁ କିନ୍ତୁ ମଜା ଯେତେବେଳେ ମୌକା ମିଳୁଛି ସେତେବେଳେ ଚୌକା ମାରିବା ଦରକାର, କେବେ ହେଲେ ମିସ୍ କରିବା ନୁହେଁ। କୁମ୍ଭୀର, ଆରେ ବାह, ବହୁତ ସୁନ୍ଦର, ଅତୁଳନୀୟ। କୁମ୍ଭୀରଟା ଟିକେ ପାଖକୁ ପଳେଇ ଆସୁନା ପ୍ଲିଜ। କୁମ୍ଭୀର, जल्दी मेरे पास आ जाना। क्या यार, वो भी नहीं आएगा। ଏଇ କୁମ୍ଭୀର ଖାଇଯିବ ପାଣି ଭିତରକୁ, ମାନେ ତମେ ଯୋଉ ଗାଧେଇ ପାଧେଇ ଆସ ପାଣି ଭିତରକୁ। ଏ ଭାଇରେ, ଏ ଲାଜ କରୁଛନ୍ତି। କୁମ୍ଭୀର ଆସିବନି, ପାଖକୁ ଆସିବନି। ସେ ସେଇଠି ମାଛ ଖାଉଛି, ଯାହାକି ତା ଶିକାର ବହୁତ ମାନେ ଭଲ ଭାବେ କରୁଛି, ସେଥିପାଇଁ ସେ ପାଖକୁ ଆସୁନି। ମାନେ ଯୋଉ ସାଇଡରେ ଥିଲା ସେଇ ସାଇଡରେ ଅଛି। ଆପଣମାନଙ୍କୁ ତ ଆଉ ଜୁମ୍ କଲେ ବି।
କୋଉ
ହଁ, ଠିକ ଅଛି। ଓ ମୋ ଭାଇରେ, ଦେଖିପାରୁଥିବ ସାଇଡରେ ମାନେ ଅଛି, ପୁରା ପାଣି ସହିତ ମାନେ ମ୍ୟାଚ୍ କରିଦଉଛି, ଯାହାକି ପାଣି ସହିତ ମିଶି ଯାଉଛି। ଯେତେବେଳେ ସେ ଉପରୁ ଉଠୁଛି ନା, ଖାଲି ତା ଯୋଉ କଣ୍ଟା, ଯୋଉ ପିଠି ହାଡ଼ କଣ୍ଟା ଯେମିତି ଶିର ଶିର ଟାଇପର ସେଇଆ ଦେଖାଯାଉଛି, ଆଉ ଲାଞ୍ଜ ବି ଦେଖାଯାଉଛି, ଆଉ ମୁଣ୍ଡ ବି ଦେଖାଯାଉଛି। ଯେତେବେଳେ ସେ ପାଣିରେ ମାଛକୁ ଏମିତି ଧରୁଛି ନା, ଝାମ୍ପୁଳା କରିକି ଧରୁଛି, ପୁରା ନିଆରା ଷ୍ଟାଇଲ। ମୁଁ ଯୋଉ ଆପଣଙ୍କୁ କୁମ୍ଭୀର ଦେଖାଉଥିଲି, ଯାହାକି ତା ପଛପଟେ ଆସିଛି, ମାନେ କଣ ମାନେ ବୋଟ ଆସୁଛି, ବୋଟ ବୋଧେ ଘୋଡ଼ଉଛନ୍ତି, ମାନେ ଫରେଷ୍ଟ ଗାର୍ଡ ଯାହାକି ବୋଟରେ ଅଛନ୍ତି, ସେଇ ବୋଟରେ ମାନେ କୁମ୍ଭୀର ଯୋଉ ସାଇଡରେ ଅଛି ନା, ତାକୁ ଘୋଡ଼େଇ ଘୋଡ଼େଇ ନେଇକି ଯାଉଛନ୍ତି ଅଲଗା ଏକ ନଦୀରେ ଛାଡ଼ିବେ ବୋଲି। ଯାହାକି ଏମିତିରେ ସେ କୁମ୍ଭୀର ଯଦି ପାଖରେ କୋଉଠି ରହିବ, କୌଣସି ଲୋକ ଯଦି ଗାଧା ଗାଧି କରିବେ, ତାଙ୍କୁ ଆକ୍ରମଣ କରିବେ ନା, ସେଥିପାଇଁ ସେ ତାକୁ ଘୋଡ଼େଇକି ନେଇକି ଯାଉଛନ୍ତି। ଏ ଭାଇ!
ସେଇଠି ଅଛି।
ଓ ଭାଇ, ସେ ପଳେଇଲା। ମାନେ ବୋଟ ଆସିଲା ବୋଲି ସେ ସକିଗଲା ନା? ହଁ। ଓ, ସେ କହୁଛନ୍ତି ବୋଟ ବାଲା, ଦେଖ ବୋଟ ଭିତରେ ମାନେ ଯୋଉ ବୋଟ ମାନେ ଯୋଉମାନେ ଚଢେଇଛନ୍ତି ଫରେଷ୍ଟ ଗାର୍ଡ, ସେମାନେ କହୁଛନ୍ତି। ହଁ, କୁମ୍ଭୀର ମାନେ କୁମ୍ଭୀର ଭାଇ, ଆଉ ଜଣେ ଭାଇ ପଳେଇ ଆସିଲେ, ପଚାରୁଛନ୍ତି କ'ଣ କୁମ୍ଭୀର। ଓ ସାଇଡ୍ରେ ଦେଖିପାରୁଥିବେ ବୋଟ ଯୋଉଠି ଅଛି ସେ ସାଇଡ୍ରେ। ହଁ, ଯେତେବେଳେ ବୋଟଟା ଆସିଲା ନା, ସେ ବୋଟ ଆସିଲା ବୋଲି ସେ ବୁଡ଼ିଗଲା। ଏମିତିରେ ବି ଏମିତି ସେ ଥିଲା, କନଷ୍ଟାଣ୍ଟ ଥିଲା। ସେ ବୋଟ ଆସିଲା ବୋଲି ଏମିତି ବୁଡ଼ିଗଲା। ଦେଖିବା ତ ବୋଟରେ ପାୱାରଫୁଲ ଇଞ୍ଜିନ୍। ହଁ। ଆରେ, କୁମ୍ଭୀର ପଳେଇଲା ନା। ଭାଇଙ୍କ ସହିତ ଯିବା ପାଇଁ ବି ଇଚ୍ଛା ହଉଛି, କିନ୍ତୁ କ'ଣ କରିବା, ଆମ ଭାଗ୍ୟରେ ତ ସେ ନାହିଁ। ତାଙ୍କର ସୌଭାଗ୍ୟ, ଆମର ଦୁର୍ଭାଗ୍ୟ। ସେଥିପାଇଁ କିଛି କରିହେଉନି କି କିଛି କହିହେଉନି। ଯଦି ତାଙ୍କ ପାଖରେ ବୋଟ ଅଛି, ସେ ବୁଲିବାଲି ଟୋଟାଲ କିଛି ଦେଖିଲେ। କୁମ୍ଭୀର ଯାଉଛି କୋଉଠି? କେତେ ସାରା ଲୋକ ପୁରା ହାଉଳା କାଉଳା ହେଇଯାଉଛନ୍ତି କୁମ୍ଭୀର ଦେଖିବା ପାଇଁ। କୁମ୍ଭୀର ଯାଉଛି ନା, ସେଥିପାଇଁ ସେ ଦେଖୁଛନ୍ତି ବୁଲିକି। ନା, ଧରା ପଡୁନି। ଏମିତିରେ କୁମ୍ଭୀରକୁ ଦେଖିବା ପାଇଁ ଯାଉଛନ୍ତି। ଆଉ ଯାଇକି ଆଉ କିଛି ଭାଇ ଅଛନ୍ତି, ମାନେ ରୋଡ ଜାମ୍ ହେଇଗଲା କୁମ୍ଭୀର ଦେଖିବା ପାଇଁ। କୁମ୍ଭୀର ମୁଁ ପାଇଲି।